ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆସନ୍ତୁ ଆଜିର ଦିନଟି ଆରମ୍ଭ କରିବା, କେମିତି କ'ଣ ହେଉଛି। ଲାଇନ୍ ନ ଆଇଲେ ମସଲା ବାଟିଦେବ ଶିଳରେ, ଆଉ କ'ଣ କରିବ? ଆର ମାସ ଆଇଥିଲା 200, ଏ ମାସ ଆଇଲା 175, 25 ଟଙ୍କା କମ୍। ଓହୋ। ଜାଳ ଗୁଡ଼ାକ ଶୁଖି ନାହିଁ ଖଣ୍ଡେ, ଜମା ଜଳୁନି। ତରକାରୀ ହେଇଗଲେ ତୁ ଖାଇଦେବୁ। ପୁଅ ଆଇଲା ବେଳକୁ ଡେରି ହବ। ପୁଅ ଆଇଲା ବେଳକୁ କାଲି ଉପାସକୁ ତାର ଭୋକ କରିବ।
ଖେଳିଛି।
କହିଲା।
କିଏ କରିବା ଯୋଉ ଭେଣ୍ଡା ଚପ୍ କରିଥାନ୍ତେ।
ଭଣ୍ଡା? କେତେବେଳେ ଆଉ ଭଣ୍ଡା କରିବୁ? କାଲି କେତେବେଳେ? କାଲି ଆଜି ରାତିରେ ପକେଇଦବ।
କାଲି ଶନିବାର ଖାଆନ୍ତି ନା?
ହଁ, ସେ ଯୋଉ ଗାର ଦିଟା ଅଛି। ଅଣ୍ଡା ଭାଙ୍ଗିବି ନା ଦିଟା ଭାଙ୍ଗି ଦଉଛି। ତୁ ଖାଇବୁ ନା କି?
ମୋର ଇଚ୍ଛା ନାହିଁ ଅଣ୍ଡା ଖାଇବାକୁ।
ନା ଖାଇବୁନି? ସେ ଖାଇବେ ସବୁ ମାଛ, ତୋର ଅଣ୍ଡା କରିଦେବୁ। ମୋର ତ ଶୁକ୍ରବାର, ମୁଁ ଖାଇମି। ମୁଁ ନ ଖାଇଲି ବୋଲି ଆଉ ତୁ ଖାଇବୁନୁ?
ଥାଉ, ଭାଇଙ୍କ ପାଇଁ କରିଦବ।
ହଁ, ରାତିକି ଦିଟା ଅଛି ନା କଣ ଅଣ୍ଡା ବା। ଘର ଦ୍ୱାର ଗୁଡ଼ା କ'ଣ କରିବି, କେତେବେଳେ କ'ଣ କରିବି? କେତେ ଜୋର ଖରା ହେଉଛି, ବାପରେ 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 ବାପରେ! ଖରାରୁ ଘରକୁ ଗଲାବେଳକୁ କହିବୁ ଯେମିତି ବରଫ ବର୍ଷୁଛି ଘର ଭିତରେ। ଏଗୁଡ଼ା ସବୁ ନ ଶୁଖେଇଲେ ଜାଳିବୁନି, ମାନେ ହଇରାଣ ହବୁ ଜାଳିବା ପାଇଁ ଚୁଲି। ନଉଟା ପଉଟା କଲା ମାନେ ଶୁଖିବନି, ଶୁଖିବା ପାଇଁ 3-4 ଦିନ ଲାଗିଯାଉଛି। ନଉଟା ପଉଟା ଯଦି ନ କରିବ, ଆହୁରି ବେଶୀ ଦିନ ଲାଗିଯିବ ଏଗୁଡ଼ା। କାଲି ଏଗୁଡ଼ା ଧଳା ଲୁଗା ଗୁଡ଼ା ଗୁରୁବାର ପାଇଁ ପିନ୍ଧା ହେଇଥିଲା, ଏଗୁଡ଼ା ସବୁ ଶୁଖା ହେଇଛି। ଏଗୁଡ଼ା ସବୁ କାଲି ଗୁରୁବାର ପାଇଁ ସଫା ହେଇନଥିଲା। ଆଜି ଯେ ଦି ମାଡ଼ିଆ ଲୁଗା ଆଜି। ଗୋଟେ ଦିନ ସଫା ନ କରିବୁ ଯଦି ବହୁତ ଲୁଗା ହେଇଯିବ ଏକା ଦିନେ। ପୁଣି ତାକୁ ସଫା କରିବୁ, 2 ଦିନର ଲୁଗାକୁ ପୁଣି ସଫା କରିବାକୁ ପଡ଼ିବ। ଏତେ ଲୁଗା ସଫା କଲାବେଳକୁ ଚିଡ଼ା ଲାଗୁଛି। ସକାଳୁ ଏତେ ଶୀତରେ ସଫା, ଏତେ କାମ କହିଲେ ସରିବନି, ଏତେ କାମ। ଘର ଫର ଗୁଡ଼ା ଏତେ କୋତରା ହେଇଯାଇଛି ଯେ ବାଗେଇଲା ବେଳକୁ ଏବେ ଘଣ୍ଟାଟେ ଲାଗିଯିବ। ଏତେ କୋତରା କରିଛନ୍ତି ଘର ଗୁଡ଼ା। ରୋଷେଇ କାମ ସରିଗଲା ପରେ ଆଡ଼େ ସଫାସଫି ଯାହା କଲେ ବି କିଛି ଟେନସନ୍ ନାହିଁ। ଲୁଗାପଟା ଗୁଡ଼ା ରଖିହବ। ଘର ଫର କୋତରା ମତରା ହେଲେ ଭାରି ଚିଡ଼ା ଲାଗିବ ବା। ବେଶୀ ତ ମୋ ପୁଅ କୋତରା କରିଛି, ଆଉ କିଏ କି? ଧଳା ଶାଢ଼ୀର ଏବେ କାମ ସରିଗଲା, ଏବେ ରହିଲା ସିଏ। ପୁଣି ଓଷା ପଡ଼ିଲେ କିମ୍ବା ମାର୍ଗଶିର ମାସ ହେଲେ ଧଳା ଶାଢ଼ୀ ବାହାରିବ। ପେପର ଗୁଡ଼ା ବି ତେଲ ଢାଳି ଦେଇଛନ୍ତି, ପେପର ଗୁଡ଼ାକୁ ଚେଞ୍ଜ ନ କଲେ ହବନି। ଦିନକୁ ମୋ ପୁଅର 4 ହଳ ପ୍ୟାଣ୍ଟ ସାର୍ଟ ଦରକାର ହେଉଛି, 4 ହଳ।
କ'ଣ ହେଇଛି ସବୁ ଅସନା ମସନା ହେଇକି। ୟାକୁ ସବୁ ଏବେ ସଫା କରିକି ପରିଷ୍କାର କରିବାକୁ ପଡ଼ିବ। ଡେଲି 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 ଏସବୁ ଭିଡ଼ିଓ ଆସିବ, କାହିଁକି ନା ଏବେ ତ ଏମିତିରେ ବି ଆମେ କୁଆଡ଼େ ଯାଉନୁ। ଚାଲୁ, ଦେଖାଯାଉ କେତେ ଦିନ ଏମିତି ଭିଡ଼ିଓ ଆସୁଛି। ଆଉ ଘର ଦ୍ୱାର ଅପରିଷ୍କାର ହେଲେ ମୋର ସଇଲା। ସବୁବେଳେ ମୋର ନିଟ୍ ଆଣ୍ଡ କ୍ଲିନ୍। ଅପରିଷ୍କାର ମୋ ମାନେ ମୁଁ ଜମା ରହିପାରିବିନି। ନିଜେ ସଫା ରହିବ, ପରିବେଶ ପରିଷ୍କାର ରଖିବ, ସବୁବେଳେ ସଫାରେ ରହିବ, ପରିଷ୍କାର ପରିଚ୍ଛନ୍ନତା ସବୁବେଳେ ରହିବ। ମୋ ପୁଅ ତାର ଏ ଦୁଇଟା ଫୁଲ ତୋଡ଼ା ନିଜେ ନିଜେ ବନେଇଛି। ଗୋଟେ ବୋତଲକୁ କାଟି ଦେଇଛି, ଗୋଟେ ସ୍ପ୍ରାଇଟ୍ ବୋତଲକୁ କାଟି ଦେଇକି ବନେଇ ଦେଇଛି, ଆଉ ଗୋଟେ ଆଇସ୍କ୍ରିମ୍ ଜାର୍ରେ ବନେଇ ଦେଇଛି। ସବୁ କଥା ବନେଇଦବ, ଘରେ ରହିଲେ ସବୁ କରିଦବ, କିନ୍ତୁ ଘରେ ନ ରହିଲେ ସଇଲା ତ। ସ୍କୁଲ ଟ୍ୟୁସନରୁ ଆସିଲା ପରେ ତାକୁ ଯଦି କାମ କହିବୁ, ତାର ସରିଲା, କିଛି କରିପାରିବୁନି। ସ୍କୁଲରୁ ଆସିମି ମାନେ କିଛି କରିପାରିବିନି ଆଉ। ପେପର ଗୁଡ଼ା ସବୁ କୋତରା ହେଇଯାଇଛି। ପେପର କ'ଣ ଆଉ ଅଛି? ନାଇଁ ନା, କ'ଣ ପେପର ବି ଆଉ ନାହିଁ। ଏ ପେପର ଗୁଡ଼ା ତ ସବୁ କୋତରା ହେଇଯାଇଛି। ଆଉ ପେପର କୋଉଠୁ ଏବେ କ'ଣ କରିବି? ଆଡ଼ଜଷ୍ଟ କରିଦେବା ଏ ପେପରରେ, ଆଉ କ'ଣ କରିବା? ଗଲା। ଓ ଓ ଆସିଗଲୁଣୁ? ଆସିଗଲୁଣୁ ସ୍କୁଲରୁ?
କଣ କହୁଥିଲୁ କି?
ନା, କ'ଣ କହିବି?
ଆଉ ଆଜି କଣ ଖାଇବାକୁ କରୁଛ?
ଆଜି କରିଛି ପନିର। ଆଉ କରିଛି ଡାଲ ଫ୍ରାଏ। ଆଉ ମସରୁମ।
ହଁ।
ଆସିଗଲାଣି ଏବେ ମୋ ଧନ ସ୍କୁଲରୁ। ହାଏ କରିଦିଅ ଧନ, ହାଏ କରିଦିଅ। ବାବା, ଆଜି ପରୀକ୍ଷା କେମିତି ହେଲା?
ଭଲ।
ହଁ?
ଭଲ।
ଭଲଟା ଟୋଟାଲି ଭଲ ନୁହେଁ, ମୁଁ ଜାଣିଛି। ଟୋଟାଲି ବି ଭଲ ନୁହେଁ। ଭଲ ନୁହେଁ ନା?
ଭଲ।
ହଁ, କ'ଣ କ'ଣ ପଡ଼ିଥିଲା ଆଜି?
ଗଣିତ।
କ'ଣ କୋଶ୍ଚିନ୍? କ'ଣ ଫାଷ୍ଟ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ କ'ଣ ଥିଲା?
ମୋ ମନେ ନାହିଁ ଆଉ।
ଆଉ ସବୁ ଆନ୍ସର ଦେଇଛୁ ନା?
ହଁ।
କୋଶ୍ଚିନ୍ ଆଣିଛୁ ନା?
ନା।
କ'ଣ ସେଇଥିରେ କୋଶ୍ଚିନ୍, ସେଥିରେ ଆନ୍ସର କି? ଓହୋ, କୋଶ୍ଚିନ୍ ଆଣିଥିଲେ ସାନ ମା ଦେଖିଥାନ୍ତା କ'ଣ ଲେଖିଛୁ, କ'ଣ କରିଛୁ। ମୁଁ ସିନା ମୂର୍ଖ, ପାଠ ପଢ଼ିନି, ସାନ ମା ଦେଖିଦେଇଥାନ୍ତେ ଜଣା ପଡ଼ିଯାଇଥାନ୍ତା। ଆଉ ତ ସେତେବେଳେ ଠକି ପାରିନଥାନ୍ତୁ। ଆଗରୁ ସିନା ମୋତେ ଠକି ଦେଉଥିଲୁ ମୁଁ ମୂର୍ଖ ବୋଲି, ଏବେ ତ ସାନ ମା ଆସିଗଲାଣି।
ଖାଇଯାଆନ୍ତୁ ନା ଡେରି ମିଲ୍କ ଏସବୁ।
ଡୁଗୁରେ, ଡୁଗୁ, କଣ ହେଲା? ସେଟା କଣ? ସେଟା କଣ ଧନ? ସେଟା କଣଟେ? ଚଚି କିଏ ଆଣିଥିଲା ଏଟା? ନାହିଁ ବା, ନାହିଁ ସେଟାରେ। ହେଟା ମୋ ବ୍ୟାଣ୍ଡଟା ନେ ନା। କଣ? କିଛି ବି ନାହିଁ, କିଛି ବି ନାହିଁ ସେଠି। ତୋ ଜିନିଷ କିଛି ବି ନାହିଁ। ବାଡେଇମି, ବାଡେଇମି ଧରିକିଣି। ଡୁଗୁ, ଅ ଡାକିଦେଲୁ। ହଁ, ତାପରେ ଡୁଗୁ, ତୁ ଚାଲ ବାହାରକୁ ଚାଲ, ମୁଁ ଏଗୁଡ଼ା ସବୁ ବାଗେଇମି। ଚାଲ ବାହାରକୁ ଚାଲ।